ଗଜପତି ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଜଳାଶୟ ଐତିହ୍ୟ ରାମସାଗର ଉନ୍ନତିକରଣ ପାଇଁ ଆଜି ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା କରି ରାମସାଗର ଦୀର୍ଘଦିନ ଧରି ଚତୁଃପାର୍ଶ୍ୱରେ ସଫେଇ ଅଭାବ ଯୋଗୁଁ ନିଜର ପୁରୁଣା ରୂପ ହରାଇ ବସିଛି। ଏହାସହ ବର୍ଷା ଋତୁରେ ଜଳ ନିଷ୍କାସନରେ ସମସ୍ୟା ଦେଖାଦେଉଛି। ପାଚେରୀ ମରାମତି ଓ ପରିବେଶ ସୁନ୍ଦରୀକରଣ ଉପରେ ସମୀକ୍ଷା କଲେ ବିଧାୟକ ରୂପେଶ ପାଣିଗ୍ରାହୀ।
ପାରଳାଖେମୁଣ୍ଡି ଇତିହାସ ପାଇଁ ଯଦି କଥା ହେବା, ତାହେଲେ ତା ଭିତରେ ସୁବର୍ଣ୍ଣ ଅକ୍ଷର ଲେଖାଯିବ ରାମସାଗର ପାଇଁ। ରଜାଙ୍କର ବହୁତ ଯେତିକି ବି ସାଗର ଅଛି, ତା ଭିତରେ ରାମସାଗରକୁ ଅନେକ ସେ ବ୍ୟବସ୍ଥା କରିଥିଲେ। ଆଜି ଏଇ ରାମସାଗର ହିଁ ପୂର୍ବରୁ ରଜା ଆଖପାଖ ଅଞ୍ଚଳର ସବୁ ଚାଷମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରିଥିଲେ। ଏଠି ଗୋଟେ ଅଞ୍ଚଳବାସୀମାନେ ବି ଏଠାରେ ଗାଧା ପାଧା ହଉ, ସବୁ ପ୍ରକାର ସୁବିଧା ଏଇ ସାଗରରୁ ସେମାନେ ବର୍ଷ ବର୍ଷ ଧରିକି ଉପଭୋଗ କରିକି ଆସୁଥିଲେ। କିଛି ଦିନ ପୂର୍ବରୁ ଯେତେବେଳେ ବିଗତ ସରକାର ଥିଲା, ତାକୁ ଡେଭଲପମେଣ୍ଟ ପାଇଁ ଏ ସାଗରର ମରାମତି ପାଇଁ ବହୁତ ପଇସା ଦେଇଥିଲେ। ବର୍ତ୍ତମାନ ସେ ଯେଉଁ କାମଟାକୁ ମୁଁ ଦେଖିବା ପାଇଁ ଆସିଥିଲି, ଆଉ ଥରେ ଯେଉଁ କଥା ସେ କଥା ହେଇଯାଇଛି। ପୁଣି ଯେମିତି ବ୍ରହ୍ମପୁର, ଆପଣମାନେ ଯେମିତି କହୁଥିଲେ, ଜୟପୁରର ସାଗରମାନଙ୍କୁ ଗୋଟେ ପରମାନେଣ୍ଟ ଯେଉଁ ସଲ୍ୟୁସନଟା ଆଜି ପର୍ଯ୍ୟନ୍ତ ରାମସାଗର ହେଇପାରୁନି। ମୁଁ କିଛି ଦିନ ତଳେ କଲେକ୍ଟରଙ୍କ ବି ସହିତ କଥା ହେଇଥିଲି। ଏଠାରେ ଭେଣ୍ଡିଂ ଜୋନ୍ର ଗୋଟେ ବ୍ୟବସ୍ଥା ହେଇପାରିବ, ଯେଉଁ ଏଠାରେ ଚାଷୀମାନେ, ଆପଣମାନେ ଜାଣିଥିବେ, ପାରଳାଖେମୁଣ୍ଡିରେ ଯେତିକି ବି ଆମେ ଯେଉଁ ଭଲ ପରିବା ଖାଉଛେ, ଏଇ ଅଞ୍ଚଳର ବାସୀମାନେ ଯାଇକି ଦେଉଛନ୍ତି। ସେମାନେ ଏତେ ଦୂର ଯିବାକୁ ପଡ଼ୁଛି। ଆଜି ଆମେ ଯଦି ଏଠି ଭେଣ୍ଡିଂ ଜୋନ୍ କରିଦେଲେ, ତାଙ୍କ ନିଜର ଚାଷ ଏଠୁ ଯେଉଁ ଉତ୍ପାଦନ କରୁଛନ୍ତି, ତାଙ୍କମାନେ ସେଠି ହିଁ ବିକା କରିପାରିବେ। ସେଇଟା ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର ଅଛି। ଏଠି ଏମ୍ପ୍ଲୟମେଣ୍ଟ, ଏମ୍ପାୱାରମେଣ୍ଟ, ଟୁରିଜମର ବ୍ୟବସ୍ଥା ଅଛି। ଏ ତିନିଟାକୁ ଆଜି ମୁଁ ପରିଦର୍ଶନରେ ଆସିଛି। ମୁଁ ସେଇ ଜିନିଷ କଲେକ୍ଟରଙ୍କୁ ବି କଥା ହେଇଛି, ସେ ବି କଥା ଦେଇଛନ୍ତି। ଏ ତିନିଟା ଉପରେ ତାଙ୍କର ଦୃଷ୍ଟି ଅଛି। ଆଗାମୀ ଦିନରେ ସେ ନିହାତି ଭାବେ ଏଟାର ଉନ୍ନତି କରିବେ। ଆର ଗୋଟେ ରିଙ୍ଗ ରୋଡ଼ ହେବାର ବି ଗୋଟେ ସମ୍ଭାବନା ଅଛି। ତାକୁ ନିହାତି ଭାବେ କଲେ ଲୋକମାନେ ଏଠି, ଟୁରିଷ୍ଟ ମାନେ ବି ଆସିବେ, ଏଠି ବୋଟିଂର ବି ବ୍ୟବସ୍ଥା ହେଇପାରିବ। ବହୁତ ଦିନ ହେଲାଣି ଆ ପାଇଁ ଗୋଟେ ପରିକଳ୍ପନା ହେଇଛି, କିନ୍ତୁ ଆଜି ବାସ୍ତବରେ ତାକୁ କରିବାର ସମୟ ଆସିଛି। ସେଥିପାଇଁ ଆ ପାଇଁ ଗୋଟେ ରିପୋର୍ଟ ମୁଁ ନିହାତି ଭାବେ ଆଗାମୀ ଯେତେବେଳେ ଆସେମ୍ବଲି ହେବ, ମୁଁ ତା ବିଷୟରେ ବି ଯାଇକି ଟୁରିଜମ ଯେଉଁ ମିନିଷ୍ଟର ଅଛନ୍ତି, ତାଙ୍କ ସହିତ ବି କଥା ହେବି। ଆମେ ଆଗାମୀ ଦିନରେ ଆର ଡେଭଲପମେଣ୍ଟ କରିବା ପାଇଁ ଯାଉଛୁ।
ସାର୍, ବିଜେଡ଼ି ସରକାର ସମୟରେ ପ୍ଲାନିଂ ହେଇଥିଲା କି ଯେଉଁ ଆମର ଡମ୍ବାପୁର ପ୍ରୋଜେକ୍ଟ ଅଛି, ସେଠିର ଯେଉଁ ୱାଟର, ଏକ୍ସଟ୍ରା ୱାଟର ଆସିବ, ସେଇଟା ବାଟସିରିପୁର ଡ୍ୟାମ୍ ଦେଇ ଏଠି ଡମ୍ପ ହେବ, ଯାହାଫଳରେ ଏଠି ଜଳର ମଧ୍ୟ କେବେ ଅଭାବ ଦେଖାଯିବ ନାହିଁ। ଯଦି କହିବା, ସରକାର ପରିବର୍ତ୍ତନ ହେଲା ପରେ ରାମସାଗର ବିଷୟରେ ବର୍ତ୍ତମାନର ନୂଆ ସରକାର ମୋଟାମୋଟି ଭାବେ ଭୁଲିଗଲା ଭଳିଆ ଲାଗୁଛି। ସେ ନେଇ ଆପଣ ଟିକେ ଦୃଷ୍ଟି ଆକର୍ଷଣ କରିବେ କି ରାଜ୍ୟ ସରକାରଙ୍କର?
ନିହାତି ଭାବେ ବାରମ୍ବାର ଆମେ ଯେତିକି ବି ଜିଲ୍ଲା ପରିଷଦ ମିଟିଂ ବି ହେଉଛି, ବ୍ଲକ ଲେଭେଲର ମିଟିଂ ହେଉଛି, ଏଠି MI ଏବଂ ମେଜର ଇରିଗେସନର ଯେଉଁମାନେ ଡମ୍ବାପୁରର ଯଦି ଆମେ କଥା ହେଉଛେ, ସେମାନଙ୍କୁ ବଟସିରପୁରକୁ ଦେବା ପାଇଁ ଗୋଟେ ଚ୍ୟାନେଲ୍ ଆମେ ବହୁତ ଦିନ ହେଲା ମାଗୁଛେ। ଆଜି ବଡ଼ ବଡ଼ ପ୍ରକଳ୍ପ ଯେଉଁଟା ହେଇଛି ବର୍ତ୍ତମାନ ଗଜପତି ଜିଲ୍ଲାରେ, ତାର ସବୁ ପାଣିର ଉପଭୋଗ ଗଞ୍ଜାମ ଜିଲ୍ଲାମାନେ କରୁଛନ୍ତି। ଗଜପତିକୁ ବହୁତ ଅଳ୍ପ ପାଣି ଆସୁଛି। ନିହାତି ଭାବେ ସିଆକୁ ତାର ଗୋଟେ ଚ୍ୟାନେଲ୍ ଦେଇକି ଆମର ଗଜପତିର ବିଭିନ୍ନ ଯେମିତି ପାରଳାଖେମୁଣ୍ଡି ମୁଖ୍ୟ ଟାଉନ୍ ପର୍ଯ୍ୟନ୍ତ ଆସିପାରିବ, ତାର ବ୍ୟବସ୍ଥା ଅଛି, ତାକୁ ଅଣଦେଖା କରୁଛନ୍ତି। ତା ବାଦେ ଆର ବି ପୁନରୁଦ୍ଧାର ହେବା ନିହାତି ଦରକାର ଅଛି। ଆମର କୃଷ୍ଣସାଗର ବି କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ, ଆପଣମାନେ ଜାଣିଥିବେ। ତାର ବି ପୁନରୁଦ୍ଧାର ହେଲେ ନିହାତି ଭାବେ ଆମେ ଆଗାମୀ ଦିନରେ ଚାଷୀ ଭାଇମାନେ ଯେମିତି 2ରୁ 3 ଫସଲ ପ୍ରତିବର୍ଷ କରିପାରିବେ। ଆମର ଏଠି ସମସ୍ତେ ଚାଷ ଉପରେ ନିର୍ଭର, ଆମର ତ ଆଉ ଅନ୍ୟ କିଛି କାରଖାନା ନାହିଁ। ନିହାତି ଭାବେ ଆମେ ସବୁଦିନ କହି ଆସୁଛୁ, ଆଗାମୀ ଦିନରେ ବି ନିହାତି କରିବୁ ଏଟାର।
ଆପଣ ଯେତିକି ସାର୍ ବୁଲୁଛନ୍ତି, ସମୀକ୍ଷା କରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କର ଯେତିକି ସମୀକ୍ଷା ହେବା କଥା ଦେଖିବାକୁ ମିଳୁନି। ଆପଣ ବାରମ୍ବାର କହିବା ପରେ ମଧ୍ୟ ଗୁରୁତ୍ୱ ଦେଲା ଭଳିଆ ମନେ ହେଉନି, ଯାହା ଲୋକମାନଙ୍କ ମଧ୍ୟରେ ଚିନ୍ତା ଅଛି। ଆପଣ ଟିକେ ସଫ୍ଟ କର୍ଣ୍ଣର ଦେଖାଉଛନ୍ତି ନା କ'ଣ ସେ କାରଣ ରହିଛି, ଯେଉଁଟା ଲାଗି ବାରମ୍ବାର ଆପଣ କହିବା ପରେ ମଧ୍ୟ ଯେଉଁ ତତ୍ପରତା ଦେଖିବା କଥା ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ମଧ୍ୟରେ ଦେଖିବାକୁ ମିଳୁନି ସାର୍?
ଦେଖନ୍ତୁ, ସଫ୍ଟ କର୍ଣ୍ଣର ଦେଖିବାକୁ ଯଦି ପଡ଼ିଥିଲେ ତ ମୁଁ ନିହାତି ଭାବେ ପରିଦର୍ଶନ ହିଁ କରିନଥାନ୍ତି। ମୁଁ ତ ମୋର ଅନ୍ୟ ଜିନିଷ ଯାହା ଅଛି ଦେଖିଥାନ୍ତି। ନିହାତି ଭାବେ କେଉଁଠି ନା କେଉଁଠି ଇଚ୍ଛା ଶକ୍ତିର ଅଭାବ ଅଛି। ଆଜି ସରକାର ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ଆଜି ଆପଣମାନେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଦେଖିବେ, କେତେ ଅବହେଳା ହେଉଛି, କେତେ ସମସ୍ୟା ହେଉଛି, ଆପଣମାନେ ଜାଣିଥିବେ। ନିଜେ ହେଲ୍ଥ ସେକ୍ରେଟାରୀ କହିଲା ପରେ ବି ସେମାନଙ୍କୁ ବାରମ୍ବାର ଭିସି କରୁଛନ୍ତି, ସବୁ ପ୍ରକାର ପ୍ରଶିକ୍ଷଣ ତାଙ୍କୁ ଦିଆହେଉଛି, ତଥାପି ତାଙ୍କୁ ରିପୋର୍ଟ ମାଗୁଛନ୍ତି, ସେଣ୍ଟରରୁ ବି ଆସି ଦେଖି ଯାଉଛନ୍ତି। ସବୁ ଏଥିରେ ପଞ୍ଚାୟତରେ ନମ୍ବର 1 କହୁଛନ୍ତି, ସବୁ ଆୱାର୍ଡ଼ ପାଇଯାଉଛନ୍ତି କୁଆଡ଼େ, କିନ୍ତୁ ବାସ୍ତବରେ ହେଉଛି ନା ନାହିଁ ଆପଣମାନେ ଦେଖୁଛନ୍ତି। ତା ବୋଲିକି ଆମେ ସଫ୍ଟ କର୍ଣ୍ଣର ବିଲକୁଲ କରିବାର ନାହିଁ। ଏଠି ହେଉଛନ୍ତି ରଜା, ହେଉଛନ୍ତି ଆର ଭଗବାନ, ରଜା ପ୍ରଜା ହେଉଛନ୍ତି ଆର ଭଗବାନ।
ବୁଝିଲେ, ତାଙ୍କ ପାଇଁ ଆମେ ସବୁବେଳେ ଏମିତି ଲୋକଙ୍କର, ଖାସ୍ କିନା ସରକାରର ଦୃଷ୍ଟି ଆକର୍ଷଣ କରିବାର ହେଉଛି ମୋର କାମ। ନିହାତି ଭାବେ ସଫ୍ଟ କର୍ଣ୍ଣର ଯଦି ସରକାର ଯଦି ଭାବୁଛି, ତାଙ୍କେ କେଉଁଠି ନା କେଉଁଠି ଲୋକଙ୍କ ସହିତ ତାଙ୍କର ଚିନ୍ତାଧାରା ସହିତ ସେମାନେ ଖେଳବାଡ଼ କରୁଛନ୍ତି।
ଗଜପତି ଜିଲ୍ଲାରୁ କୈଳାସ ଚନ୍ଦ୍ର ସଳସୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।